କଦଳୀ ଗଛ ଯୋଉଠି
ଶିଆଳି ପଞ୍ଚାୟତରେ ହାତୀ ପଶି କ୍ଷୟକ୍ଷତି କରୁଥିବା ସ୍ଥାନଗୁଡ଼ିକୁ ନିରୀକ୍ଷଣ କଲେ ବିଧାୟକ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଚାରୋଟି ହାତୀ ଜଙ୍ଗଲରେ ଦେଖିବାକୁ ମିଳୁଛି। ବୁଧବାର ସନ୍ଧ୍ୟା ସମୟରେ ଜଙ୍ଗଲରେ ହାତୀ ଦେଖିବା ପରେ ଗ୍ରାମବାସୀ ଭୟଭୀତ ହୋଇ ତୁରନ୍ତ ବନ ଅଧିକାରୀଙ୍କୁ ସୂଚନା ଦେଲା ପରେ ବନ ଅଧିକାରୀ ରାତିସାରା ଜଗି ରହି ଆଖପାଖରେ ରହୁଥିବା ଜନସାଧାରଣଙ୍କୁ ସତର୍କ କରିଛନ୍ତି। କିନ୍ତୁ ହାତୀ ବହୁ ଗ୍ରାମ ଭିତରେ ପଶି କେତେକ ଲୋକଙ୍କ ଘରେ ପଶି ଧାନ ଓ ଚାଉଳ ଖାଇ ଭଙ୍ଗାରୁଜା କରିଛି। ଗାଁବାସୀ ଭୟଭୀତ ହୋଇ ଘର ଛାଡ଼ି ବାହାରକୁ ଦୌଡ଼ି ଦୌଡ଼ି ଚାଲି ଯାଇଛନ୍ତି। ଜଙ୍ଗଲରେ ହାତୀର ଖବର ଶୁଣି ଶିଆଳି ପଞ୍ଚାୟତ ଓ ପରିଡ଼ା ପଞ୍ଚାୟତର ଅନେକ ଗ୍ରାମଗୁଡ଼ିକ ଭୟଭୀତ ହୋଇ ରହୁଛନ୍ତି। ଏହି ଖବର ପାଇ ବିଧାୟକ ରୁପେଷ ପାଣିଗ୍ରାହୀ ବିଭିନ୍ନ ଗ୍ରାମ ଗସ୍ତ କରି ହାତୀ କରିଥିବା କ୍ଷୟକ୍ଷତି ଦେଖି ଦୁଃଖ ପ୍ରକାଶ କରିଥିଲେ। ଏହି ବିଷୟ ନେଇ ଜିଲ୍ଲା ବନ ବିଭାଗ ଅଧିକାରୀ ଓ ପ୍ରଶାସନକୁ ଜଣାଇ ଏଥିପ୍ରତି ପଦକ୍ଷେପ ନେବେ ବୋଲି ବିଧାୟକ ରୁପେଷ ପାଣିଗ୍ରାହୀ ଜଣାଇଛନ୍ତି। ଏହି ଗସ୍ତ ସମୟରେ ବିଧାୟକ ସମେତ କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇଆମ୍ମା, ଶିଆଳି ପଞ୍ଚାୟତର ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ଖାରଡ଼ା ସରପଞ୍ଚ ଅଖିଳ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, ଦୀର୍ଘ କିଛି ଦିନ ହେଲାଣି, ଏଇଟା ତ ସବୁ ବର୍ଷ ଆମେ ହାତୀର ସମସ୍ୟା ଦେଖୁଛୁ, କିନ୍ତୁ ଖାସ କିନା ଇଏ ବର୍ଷରେ ଆମେ ଯୋଉ ଦେଖିବା, କ୍ଷୟକ୍ଷତି ବେଶୀ ହେଇଛି ଆମ ଜିଲ୍ଲାରେ। ଖାସ କିନା ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର କାଶୀନଗର ବ୍ଲକରେ ଶିଆଳି ପଞ୍ଚାୟତ ଠାରେ ସବୁ ବର୍ଷ ହାତୀ ଯିବା ଆସିବା ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଥର ସେମାନଙ୍କୁ ମାନେ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଉଛନ୍ତି। ଆଜି ଦୀର୍ଘ 100 ଦିନ ହେଲାଣି ଇଏ ପଞ୍ଚାୟତରେ ଥିଲେ, ମାନେ କାଶୀନଗର ବ୍ଲକ ଥିଲେ। କିଛି ଦିନ ପୂର୍ବରୁ ସେମାନେ ଗୁମା ବ୍ଲକର ବି ଆପଣଙ୍କର ପରିଡ଼ା ପଞ୍ଚାୟତକୁ ଯାଇକି ସେଠି ବି ବହୁତ କ୍ଷୟକ୍ଷତି କରିକି ଆସିଛନ୍ତି। କିନ୍ତୁ ବେଶୀ କ୍ଷତି ହେଇଛି ଆମର ଶିଆଳି ପଞ୍ଚାୟତ। ଆଜି ସକାଳ ଠାରୁ ଆମେ ବିଭିନ୍ନ ଗାଁକୁ ବୁଲିଛୁ। ଆଜି ଆମ ସହିତ ସ୍ଥାନିକ ସରପଞ୍ଚ ବି ଅଛନ୍ତି, ବ୍ଲକର ଚେୟାରମ୍ୟାନ ସାୟମା ମ୍ୟାଡାମ ବି ଅଛନ୍ତି, ଆଉ ଅନ୍ୟ ପଞ୍ଚାୟତର ବି ସରପଞ୍ଚ ମାନେ ସମସ୍ତେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କର ଯୋଉ କ୍ଷତି ହେଇଛି, ଖାସ କିନା ଆପଣ ଦେଖିଥିବେ, ଆଜି ମୋ ପଛରେ ବି ଇଏ ଯୋଉ ଘରଟି ଗୋଟେ ଭୁଶୁଡି ପଡିଛି, ସେଟାକୁ ହାତୀ ମାନେ ଆସିକି ଲଗାତାର ଚାରିଟା ଘରକୁ, କଂକ୍ରିଟ ଘରକୁ ବି ଭାଙ୍ଗି ପକେଇ ଦେଇଛନ୍ତି। କିଛି ପୂର୍ବରୁ ଆମେ ଗୋଟେ ଗାଁକୁ ଯାଇଥିଲୁ, ସେଠି ଗୋଟେ ଘର ଉପରେ, ଚାଳ ଘର ଉପରେ ସେମାନେ ନିଆଁ ବି ପକେଇ ଦେଇଛନ୍ତି। ମାନେ ଯୋଉ ହାତୀ ନ ଆସିବା ପାଇଁ ଯୋଉ ନିଆଁ ଜାଳିକି ରଖନ୍ତି ରାତିରେ, ସେଇଟାକୁ ସେମାନେ ପକେଇ ଦେଇଛନ୍ତି। ସେଠି ତାଙ୍କର ଆର୍ଥିକ ସହାୟତା ବି ଯୋଉ ମିଳିଥିଲା ଆପଣଙ୍କ ସରକାର ପାଖରୁ, ସେଇଟା ବି କ୍ଷତି ହେଇଯାଇଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର କ୍ଷତି ବର୍ତ୍ତମାନ ଲଗାତାର ରହୁଛି। ସେଥିପାଇଁ ଏଟା ଉପରେ ଗୁରୁତ୍ୱର ସହିତ ନେବା ନିହାତି ଦରକାର ଅଛି।
ଆଜିକି ପାଖାପାଖି 100 ଦିନ ହବ, 100 ଦିନ ହବ ପୁରା ପଞ୍ଚାୟତ ସେ ଘେରାଉ କରି ବୁଲୁଛନ୍ତି। ଶିଆଳିଠୁ ଷ୍ଟାର୍ଟ କରିକି କେଜେନପେଟା, ଜାଇଗୁଡ଼ା, ମାଣ୍ଟିଗୁଡ଼ା, ରାଗିଡ଼ି ସିଂ, ହରପୁର, କଲ୍ଲା ସବୁ ଗାଁ କଭର କରୁଛନ୍ତି ସେମାନେ। ଗୋଟେ ଆମର ଅତିଥି ହିସାବରେ ପଳେଇ ଆସିଛନ୍ତି ତାଙ୍କେ। ଆକ୍ଚୁଆଲି ଆମର କ'ଣ ଅସୁବିଧା ହେଉଛି, ଫସଲ ଜମି ନଷ୍ଟ ହେଉଛି। ତା ବାଦ ଘର ଯାକ ଭାଙ୍ଗୁଛନ୍ତି, ନଡ଼ିଆ, କଦଳୀ ଯେତିକି ଆଉ ଆମର ପଉଡ଼ି ଜାତୀୟ ଫସଲ ସବୁ ନଷ୍ଟ ହେଉଛି। ଘର ପାଖକୁ ପଳେଇ ଆସୁଛନ୍ତି। ଗୋଟେ ଦୁଇଟା ଘର ବି ପୋଡ଼ି ଦେଇଛନ୍ତି, ନିଆଁରେ ଜାଳି ଦେଇଛନ୍ତି। ଗୋଟେ ଅଦ୍ଭୁତ ପ୍ରକାର ଘଟଣାଟା, ନିଆଁରେ ଘର ଜଳିଛି, ହାତୀଟା ଜଳେଇଛି।